କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ପୁଣି 13 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଆକ୍ରାନ୍ତଙ୍କ ସଂଖ୍ୟା 87ରେ ପହଞ୍ଚିଥିବା ଜଣାପଡ଼ିଛି। ଉପରଡିହା, ମୁକୁନ୍ଦପୁର ପାଟଣା ଓ ତରା ପଞ୍ଚାୟତରୁ ଏ ଆକ୍ରାନ୍ତମାନେ ଚିହ୍ନଟ ହୋଇଥିବା ଖବର ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ପରିବା ଦୋକାନୀ, ଜଣେ ଚା ଦୋକାନୀ, ଜଣେ ଜଳଖିଆ ଦୋକାନୀ, ଜଣେ ସରକାରୀ କର୍ମଚାରୀ ଓ 7 ଜଣ ମା ତାରିଣୀ ମନ୍ଦିର କର୍ମଚାରୀ ଅଟନ୍ତି। ପ୍ରତିଷେଧ ବ୍ୟବସ୍ଥା ସ୍ୱରୂପ ମୁକୁନ୍ଦପୁର ପାଟଣା ପଞ୍ଚାୟତ ତରଫରୁ ଆକ୍ରାନ୍ତଙ୍କ ଦୋକାନକୁ 14 ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ବ୍ଲକ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅନ୍ୟ ଆକ୍ରାନ୍ତଙ୍କ ସବିଶେଷ ତଥ୍ୟ ସଂଗ୍ରହ ହେବା ସହ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ବଜାର ଅଞ୍ଚଳରେ ବ୍ୟାପକ ସଚେତନତା ସୃଷ୍ଟି କରାହେବା ସହ ଅମାନିଆଙ୍କଠାରୁ କଠୋର ତାଗିଦ କରାଯାଇଛି। ସୂଚନା ଅନୁସାରେ ଘଟଗାଁର ସବୁ ଆକ୍ରାନ୍ତଙ୍କ ମଧ୍ୟରୁ 62 ଜଣ ସୁସ୍ଥ ହୋଇ ଘରକୁ ଫେରି ସ୍ୱାଭାବିକ ଜୀବନଯାପନ କରୁଛନ୍ତି।
ଆପଣଙ୍କ ପରିଚୟ।
ଚିତ୍ତରଞ୍ଜନ ନାୟକ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଘଟଗାଁ ବ୍ଲକ।
କାଲି ଘଟଗାଁ ଅଞ୍ଚଳରୁ କେତେ ଗୁଡ଼ିଏ କରୋନା ପଜିଟିଭ ବାହାରିଛନ୍ତି ଏବଂ ଆପଣ ବ୍ଲକ ପ୍ରଶାସନ ତରଫରୁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଗତକାଲି ଆମର ଯେଉଁ ରାପିଡ ଆଣ୍ଟିଜେନ୍ ଟେଷ୍ଟ ହେଉଥିଲା, ତା ଭିତରୁ 13 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ସେ 13 ଜଣଙ୍କ ଭିତରୁ ଆମର 6 ଜଣ ହେଉଛନ୍ତି ମନ୍ଦିର କର୍ମଚାରୀ, ଆଉ 7 ଜଣ ହେଉଛନ୍ତି ସ୍ଥାନୀୟ ଆକ୍ରାନ୍ତ। ତା ଭିତରୁ ଜଣେ ସରକାରୀ କର୍ମଚାରୀ ମଧ୍ୟ ଅଛନ୍ତି। ଏବଂ ଏ ସମ୍ପର୍କରେ ଖବର ପାଇଲା ପରେ ପ୍ରଥମେ ଯାଇ ଆମେ ନିକଟସ୍ଥ ଯେଉଁ ମାର୍କେଟ କମ୍ପ୍ଲେକ୍ସରୁ ଯେଉଁମାନଙ୍କର ବାହାରିଛି ପଜିଟିଭ, ସେଥିପାଇଁ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ତାଙ୍କର ସମାଜସେବୀ ସଞ୍ଜୟ ମିଶ୍ର ଏବଂ ପରାମର୍ଶଦାତା ଦିଲୀପ ମିଶ୍ର, ଏମାନଙ୍କ ସହ ପରାମର୍ଶ କରି ଯେହେତୁ ତାଙ୍କୁ ଆଇଡେଣ୍ଟିଫାଏ ଆମେ ପ୍ରଥମେ କଲୁ, ତାଙ୍କୁ ତାପରେ କୋଭିଡର ନିୟମାବଳୀ ବୁଝେଇଲୁ, ସଙ୍ଗରୋଧ କେମିତି ରହିବାକୁ ହୁଏ ତାକୁ ବୁଝେଇଲା ପରେ ଦୋକାନ ଗୁଡ଼ିକୁ ବନ୍ଦ କରି ସାନିଟାଇଜ କରିବା ପାଇଁ ଆମେ ପରବର୍ତ୍ତୀ ପଦକ୍ଷେପ ନେଲୁ। ଏବଂ ଅନ୍ୟପକ୍ଷରେ ମନ୍ଦିରର ଯେଉଁ ଟ୍ରଷ୍ଟ ବୋର୍ଡ ଚେୟାରମ୍ୟାନ୍ ଅଛନ୍ତି ରାଜେନ୍ଦ୍ର କୁମାର ପଟ୍ଟନାୟକ, ତାଙ୍କୁ ମଧ୍ୟ ମନ୍ଦିର କର୍ମଚାରୀମାନଙ୍କ ବିଷୟରେ ସବିଶେଷ ତଥ୍ୟ ଆମେ ତାଙ୍କୁ ଜଣେଇଲୁ। ତାଙ୍କ ପାଇଁ ବିଧି ବ୍ୟବସ୍ଥା କ'ଣ କରିବାକୁ ହେବ ଏ ନେଇ IIC ବନ୍ଦନା ପାତ୍ର, ତହସିଲଦାର ଜନକ କୁମାର ନାୟକ, ଆମ BDO sir Narayan Sahu ଏବଂ ଡାକ୍ତର ମୁକ୍ତିକାନ୍ତ ନାୟକଙ୍କ ସହିତ ଆଲୋଚନା କଲା ପରେ ସନ୍ଧ୍ୟାବେଳେ ସ୍ୱତନ୍ତ୍ର ମେଡିକାଲ ଟିମ୍ ଯାଇ ତାଙ୍କ ପାଖରେ ତାଙ୍କ ସହିତ ବିଚାର ବିମର୍ଶ କରି କଣ୍ଟାକ୍ଟ ଟ୍ରେସିଂ କରିଛି। ଏବଂ ଯେଉଁମାନଙ୍କର ନିଜ ଘରେ ରହିବା ପାଇଁ ସୁବିଧା ନଥିବ ତାକୁ ଆମେ ନିକଟସ୍ଥ କୋଭିଡ କେୟାର ସେଣ୍ଟର ବା ଦରକାର ପଡ଼ିଲେ ଯଦି ତାଙ୍କ ଅବସ୍ଥା ଅନ୍ୟ କିଛି ଗୁରୁତର ଥିବ ତାଙ୍କୁ ଜିଲ୍ଲା କାର୍ଯ୍ୟାଳୟର ଯେଉଁ ହସ୍ପିଟାଲ ଅଛି ରାଙ୍କିରେ ସେଠାକୁ ମଧ୍ୟ ପଠାଇବା ପାଇଁ ଆମେ ପଦକ୍ଷେପ ନେଉଛୁ।
ୱିଦାଉଟ୍ ମାସ୍କରେ ସମସ୍ତେ ବୁଲୁଛନ୍ତି, ୟା ଉପରେ ଆପଣ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଏଇଟା ଗୋଟେ ଅତି ଚିନ୍ତାର ବିଷୟ। ବାରମ୍ବାର ମାଇକ୍ ଯୋଗେ ପଞ୍ଚାୟତ ତରଫରୁ ପ୍ରଚାର ହେଉଛି। ଆମେ ମଧ୍ୟ ଅନେକ ସମୟରେ ତହସିଲଦାର, IIC, BDO sir, ମୁଁ ପ୍ରାୟ ସମୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରାୟ ପ୍ରତ୍ୟେକ ଦିନ ମୁଁ ପ୍ରାୟ ବହୁତ ଲୋକଙ୍କୁ ସଚେତନ କରିଛି। ନିଜେ ମଧ୍ୟ ମାସ୍କ ଦେଉଛୁ। ଆମେ ଅନେକ କ୍ଷେତ୍ରରେ ଅବାଧ୍ୟ ହେଉଥିବା ବା ଅମାନିଆ ହେଇ ବିଶୃଙ୍ଖଳା ସୃଷ୍ଟି କରୁଥିବା ଲୋକଙ୍କ କତିରୁ ମଧ୍ୟ ଜୋରିମାନା ଆଦାୟ କରାଯାଇଛି, ସଚେତନତା କରାଯାଉଛି। ଏହାପରେ ଆମେ ବାଧ୍ୟ ହୋଇ କଡ଼ାକଡ଼ି, ଅଧିକ କଡ଼ାକଡ଼ି କରିବାକୁ ଚେଷ୍ଟା କରିବୁ। କିଛି କିଛି ଦୋକାନୀଙ୍କର ଦୋକାନ ମଧ୍ୟ ଆମେ 24 ଘଣ୍ଟା ବନ୍ଦ କରିଦେଇଛୁ, କାହାକୁ 36 ଘଣ୍ଟା ବନ୍ଦ କରାହେଇଛି, ଫାଇନ୍ ବି କଲେକ୍ସନ ହେଉଛି। ଏ ପ୍ରକ୍ରିୟା ଆଗକୁ ଆହୁରି ଜୋରଦାର ହେବ ବୋଲି ମୁଁ ଆଶା କରିବି। ଖୁବ୍ ଶୀଘ୍ର ଆମର ଆହୁରି ଫାଇନ୍, ଅଧିକ ଫାଇନ୍ ଆଦାୟ କରାଯିବ ଏବଂ କୌଣସି ପରିସ୍ଥିତିରେ ମଧ୍ୟ ଆମର ବ୍ଲକର ସ୍ୱାର୍ଥ ପାଇଁ, ସାଧାରଣ ଲୋକଙ୍କର ହିତ ପାଇଁ କୌଣସି ଅମାନିଆଙ୍କୁ ଆମେ ଆଦୌ ବରଦାସ୍ତ କରିବୁ ନାହିଁ।
ଘଟଗାଁରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।